ବାଚସ୍ପତି ଗଠନ କଲେ ବିଧାନସଭା ଷ୍ଟାଣ୍ଡିଂ କମିଟି ସହ ଅନ୍ୟାନ୍ୟ 35ରୁ ଅଧିକ କମିଟି। ପିଏସ୍ସି କମିଟି ଅଧ୍ୟକ୍ଷ ହୋଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ରାମଚନ୍ଦ୍ର କାରାମ, ଅରୁଣ ସାହୁ, ଗଣେଶ୍ୱର ବେହେରା, ସନାତନ ବିଜୁଳିଙ୍କ ଭଳି 11 ବିଧାୟକ ସଦସ୍ୟ ରହିଛନ୍ତି। ପ୍ରିଭିଲେଜ କମିଟି ଅଧ୍ୟକ୍ଷ ଜୟନାରାୟଣ ମିଶ୍ର ରହିଥିବା ବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ସଦସ୍ୟ ରହିଛନ୍ତି। ସେପରି 10ଟି ଷ୍ଟାଣ୍ଡିଂ କମିଟି ଘୋଷଣା କରିଛନ୍ତି ବାଚସ୍ପତି। ଷ୍ଟାଣ୍ଡିଂ କମିଟି 1ର ଅଧ୍ୟକ୍ଷ ସିଦ୍ଧାନ୍ତ ମହାପାତ୍ର, 2ର ଅଧ୍ୟକ୍ଷ ସନ୍ତୋଷ ଖଟୁଆ, 3ର ବାବୁ ସିଂ, 5ର ବିଭୂତି ପ୍ରଧାନ, 6ର ରାମଚନ୍ଦ୍ର କାରାମ, 9ର ସନାତନ ବିଜୁଳି ଏବଂ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ପୁନର୍ବାର 2026-27 ବର୍ଷ ପାଇଁ ଷ୍ଟାଣ୍ଡିଂ କମିଟି 10ର ଅଧ୍ୟକ୍ଷ ଭାବରେ ଚୟନ କରାଯାଇଛି। ଲାଇବ୍ରେରୀ କମିଟିର ଅଧ୍ୟକ୍ଷ ଭାବରେ ଆକାଶ ଦାସ ନାୟକ ଚୟନ ହୋଇଥିବା ବେଳେ ସଦସ୍ୟ ଭାବରେ ସ୍ଥାନ ପାଇଛନ୍ତି 11 ନିଲମ୍ବିତ ବିଧାୟକ। ବାଚସ୍ପତି ଗଠନ କଲେ ବିଧାନସଭା ଷ୍ଟାଣ୍ଡିଂ କମିଟି ସହ ଅନ୍ୟାନ୍ୟ 35ରୁ ଅଧିକ କମିଟି। ପିଏସ୍ସି କମିଟି ଅଧ୍ୟକ୍ଷ ହୋଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ରାମଚନ୍ଦ୍ର କାରାମ, ଅରୁଣ ସାହୁ, ଗଣେଶ୍ୱର ବେହେରା, ସନାତନ ବିଜୁଳିଙ୍କ ଭଳି 11 ବିଧାୟକ ସଦସ୍ୟ ରହିଛନ୍ତି। ପ୍ରିଭିଲେଜ କମିଟି ଅଧ୍ୟକ୍ଷ ଜୟନାରାୟଣ ମିଶ୍ର ରହିଥିବା ବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ସଦସ୍ୟ ରହିଛନ୍ତି। ସେପରି 10ଟି ଷ୍ଟାଣ୍ଡିଂ କମିଟି ଘୋଷଣା କରିଛନ୍ତି ବାଚସ୍ପତି। ଷ୍ଟାଣ୍ଡିଂ କମିଟି 1ର ଅଧ୍ୟକ୍ଷ ସିଦ୍ଧାନ୍ତ ମହାପାତ୍ର, 2ର ଅଧ୍ୟକ୍ଷ ସନ୍ତୋଷ ଖଟୁଆ, 3ର ବାବୁ ସିଂ, 5ର ବିଭୂତି ପ୍ରଧାନ, 6ର ରାମଚନ୍ଦ୍ର କାରାମ, 9ର ସନାତନ ବିଜୁଳି ଏବଂ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ପୁନର୍ବାର 2026-27 ବର୍ଷ ପାଇଁ ଷ୍ଟାଣ୍ଡିଂ କମିଟି 10ର ଅଧ୍ୟକ୍ଷ ଭାବରେ ଚୟନ କରାଯାଇଛି। ଲାଇବ୍ରେରୀ କମିଟିର ଅଧ୍ୟକ୍ଷ ଭାବରେ ଆକାଶ ଦାସ ନାୟକ ଚୟନ ହୋଇଥିବା ବେଳେ ସଦସ୍ୟ ଭାବରେ ସ୍ଥାନ ପାଇଛନ୍ତି 11 ନିଲମ୍ବିତ ବିଧାୟକ। ବାଚସ୍ପତି ଗଠନ କଲେ ବିଧାନସଭା ଷ୍ଟାଣ୍ଡିଂ କମିଟି ସହ ଅନ୍ୟାନ୍ୟ 35ରୁ ଅଧିକ କମିଟି। ପିଏସ୍ସି କମିଟି ଅଧ୍ୟକ୍ଷ ହୋଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ରାମଚନ୍ଦ୍ର କାରାମ, ଅରୁଣ ସାହୁ, ଗଣେଶ୍ୱର ବେହେରା, ସନାତନ ବିଜୁଳିଙ୍କ ଭଳି 11 ବିଧାୟକ ସଦସ୍ୟ ରହିଛନ୍ତି। ପ୍ରିଭିଲେଜ କମିଟି ଅଧ୍ୟକ୍ଷ ଜୟନାରାୟଣ ମିଶ୍ର ରହିଥିବା ବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ସଦସ୍ୟ ରହିଛନ୍ତି। ସେପରି 10ଟି ଷ୍ଟାଣ୍ଡିଂ କମିଟି ଘୋଷଣା କରିଛନ୍ତି ବାଚସ୍ପତି। ଷ୍ଟାଣ୍ଡିଂ କମିଟି 1ର ଅଧ୍ୟକ୍ଷ ସିଦ୍ଧାନ୍ତ ମହାପାତ୍ର, 2ର ଅଧ୍ୟକ୍ଷ ସନ୍ତୋଷ ଖଟୁଆ, 3ର ବାବୁ ସିଂ, 5ର ବିଭୂତି ପ୍ରଧାନ, 6ର ରାମଚନ୍ଦ୍ର କାରାମ, 9ର ସନାତନ ବିଜୁଳି ଏବଂ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ପୁନର୍ବାର 2026-27 ବର୍ଷ ପାଇଁ ଷ୍ଟାଣ୍ଡିଂ କମିଟି 10ର ଅଧ୍ୟକ୍ଷ ଭାବରେ ଚୟନ କରାଯାଇଛି। ଲାଇବ୍ରେରୀ କମିଟିର ଅଧ୍ୟକ୍ଷ ଭାବରେ ଆକାଶ ଦାସ ନାୟକ ଚୟନ ହୋଇଥିବା ବେଳେ ସଦସ୍ୟ ଭାବରେ ସ୍ଥାନ ପାଇଛନ୍ତି 11 ନିଲମ୍ବିତ ବିଧାୟକ।